ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୋରଦାର ପ୍ରଚାର। ବିଜେଡିର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ପାରଳାଖେମୁଣ୍ଡିର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ପ୍ରଚାର କରିଛନ୍ତି। ଯଦି ପ୍ରମୁଖ ତିନି ଦଳ କଥା କୁହାଯିବ, ତେବେ ବିଜେଡିର ଅକ୍ଳାନ୍ତ ପରିଶ୍ରମ ନିର୍ବାଚନକୁ ନେଇ ସର୍ବାଗ୍ରେ ରହିଛି। ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ନ କରି ଗାଁ ଗାଁ, ଘର ଘର ବୁଲୁଛନ୍ତି ଭୃଗୁ ଓ ରୂପେଶ। କେଉଁଠି ଚାରିଚକିଆ ନ ପହଞ୍ଚି ପାରିଲେ ଦୁଇ ଚକିଆ, ତ କେଉଁଠି ଦୁଇ ଚକିଆ ନ ପହଞ୍ଚି ପାରିଲେ ଚାଲି ଚାଲି ଭୋଟ ଭିକ୍ଷା କରୁଛନ୍ତି, ଯେଉଁ ଦୃଶ୍ୟ ଜନସାଧାରଣଙ୍କୁ ବେଶ ଖୁସି କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ପ୍ରାର୍ଥୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଗଜପତି ପ୍ରତିନିଧି ସନ୍ତୋଷ ପଟ୍ଟନାୟକ।
ବିଜେଡିର ମାରାଥନ ପ୍ରଚାର, ଏମପି ପ୍ରାର୍ଥୀ, ବ୍ରହ୍ମପୁର ଏମପି ପ୍ରାର୍ଥୀ ପହଞ୍ଚୁଛନ୍ତି ପାରଳାଖେମୁଣ୍ଡିର ବିଭିନ୍ନ ଦୁର୍ଗମ ଅଞ୍ଚଳ, ଯୋଉ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳର ରହିଛି ଦୁର୍ଗମ ଅଞ୍ଚଳ ପହଞ୍ଚୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କଣ କହିବେ, ଖରାକୁ ଡର ଲାଗୁଛି?
ଖରାରେ ଲୋକଙ୍କ ପାଖକୁ ଯିବାର ଅନୁଭବ ମଧ୍ୟ ଗୋଟେ ଭିନ୍ନ ପ୍ରକାର ରହିଛି। ଏଥରକ ଅତ୍ୟନ୍ତ ରୌଦ୍ର ତାପରେ ନିର୍ବାଚନ ହେଉଛି। ପ୍ରାୟ ଗତ ଥର ଏପ୍ରିଲ ମାସରେ ହେଇଥିଲା, ଏଥରକ ମେ ମାସରେ ହେଉଛି। ତେଣୁ ଖରା ତ ଆହୁରି 15-20 ଦିନ ଚାଲିବ। ଆମ ନିର୍ବାଚନ 13 ତାରିଖ ଦିନ ଅଛି। ଲୋକଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। ଲୋକ ବି ତ ଖରାରେ ଅଛନ୍ତି, ଖାଲି ଆମେ ତ ଖରାରେ ନାହୁଁ, ଲୋକ ବି ଖରାରେ ଅଛନ୍ତି। ତେଣୁ ଏ ସମୟରେ ଭୋଟରଙ୍କ ପାଖକୁ ପହଞ୍ଚିବା, ଆମେ ଆମର କର୍ତ୍ତବ୍ୟ କରିବା। ଉଭୟ ବିଧାନସଭା ପ୍ରାର୍ଥୀ ରୂପେଶ ଆଉ ମୁଁ ଆମେ ବୁଲୁଛୁ। ଆଜି ଗୁମ୍ମାର ଲାଲୁ ସାହି ଆଉ ନାମନାଗଡ଼ ଏ ଦୁଇଟି ଅଞ୍ଚଳକୁ ଆମେ ଆସିଥିଲୁ। ଏଠି ସବୁ ସାଧାରଣ ଲୋକଙ୍କ ସହିତ ଭେଟିକି ଯାଇଛୁ, ସମସ୍ତଙ୍କର ଆଶୀର୍ବାଦ ମାଗିଛୁ, ସମସ୍ତଙ୍କୁ ଭୋଟ ଭିକ୍ଷା କରିଛୁ। ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଅଛି, ଲାଗୁଛି ସବୁ ଠିକଠାକ ହବ।
ଆଚ୍ଛା, କଣ କହିବେ, ଯଦି କହିବା କାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପ୍ରଚାର ଚାଲିଥିଲା, ଆଜି ପୁଣି ସକାଳୁ ଭୋରରୁ ଆରମ୍ଭ କରୁଛନ୍ତି, କେମିତି କଣ ଆଡଜଷ୍ଟ କରୁଛନ୍ତି, ନିଜ ଶରୀରକୁ କେମିତି ଆଡଜଷ୍ଟ?
ଶରୀର ଆପେ ଆପେ ଆଡଜଷ୍ଟ ହେଇଗଲାଣି, ଆଉ ଆମକୁ ପରିଶ୍ରମ କରିବାକୁ ପଡୁନି। ଶରୀର ଟ୍ୟୁନ୍ ହେଇଗଲାଣି ବିଗତ ମାସେ ଧରିକି ଯେ ରାତି 3ଟା ପର୍ଯ୍ୟନ୍ତ ଚେତା ରହିବା ଏବଂ ସକାଳ 6ଟାରୁ ପୁଣି ବାହାରିବା, ବଡି ମଧ୍ୟ ଆଡଜଷ୍ଟ କରିଗଲାଣି। ମୋତେ ଲାଗୁଛି ନିର୍ବାଚନ ସରିଗଲା ପରେ ନର୍ମାଲ ସମୟକୁ ଆସିବା ପାଇଁ ବଡିକୁ ସମୟ ଲାଗିବ।
କେମିତି ଗ୍ରହଣ କରୁଛନ୍ତି ଅଞ୍ଚଳବାସୀ?
ଲୋକଙ୍କର ଶ୍ରଦ୍ଧା ହିଁ ଆମକୁ ଏସବୁ କରେଇ ନଉଛି।
ଆଚ୍ଛା ରୂପେଶ, କଣ କହିବେ, ଆକ୍ଚୁଆଲି ଯୋଉ ଗୋରା ମୁହଁଟା ଲାଲ ଟହଟହ ହେଲାଣି, କଣ କହିବେ, କେମିତି ଖରା କେମିତି ଅନୁଭୂତ ହଉଛି?
ସତରେ ସେମିତି କିଛି ଜଣାପଡ଼ୁନି। ଆପଣ ଦେଖିବେ ଗୋଟେ ପ୍ରଜାତନ୍ତ୍ର ପ୍ରତୀକ ଅଛି। ଆମେ କିଛି ଅଳ୍ପ ବାଟ ପୂର୍ବରୁ ଆମେ ଗୋଟେ ଖ୍ରୀଷ୍ଟିଆନ ସଭାରେ ବସିଥିଲୁ, ଆଉ କିଛି ଅଳ୍ପ ବାଟରେ ଆସିକି ଆମେ ଗୋଟେ ସତ୍ସଙ୍ଗରେ ବସିଛୁ। ଏଇଟା ହେଉଛି ଆମର ପ୍ରଜାତନ୍ତ୍ର ବଳ ପ୍ରତୀକ। ଦେଖନ୍ତୁ, ଆଜି ଦି ଉଭୟ ଦଳ ଆମକୁ ବହୁତ ସଭାରେ ବସେଇକି ଯେଉଁ ସ୍ନେହ ଆଦର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଦେଇଛନ୍ତି, ଯେଉଁ ବିକାଶ ଚାଲିଛି ଗ୍ରାମାଞ୍ଚଳରେ, ଆମେ ସମସ୍ତେ ଉପସ୍ଥିତ ଅଛୁ ଗ୍ରାମାଞ୍ଚଳରେ, ଯେଉଁ ପ୍ରକାର ଯେଉଁ ଉନ୍ନତି ଚାଲିଛି, ବିକାଶ ଚାଲିଛି, ସେଇ ସମସ୍ତେ ଆଖି ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ମେ 13 ତାରିଖରେ ଏକତରଫ ଭୋଟ ହେବ। ସମସ୍ତେ ଆମେ ଯୋଡ଼ିଏ ଶଙ୍ଖରେ ଭୋଟ ଦେବା ପାଇଁ ଆଜି ସଂକଳ୍ପ ଉଭୟ ଖ୍ରୀଷ୍ଟିଆନ ସଭାରେ, ଏଠାରେ ସତ୍ସଙ୍ଗରେ ହିନ୍ଦୁ ଭାଇମାନେ ସମସ୍ତେ ନେଇସାରିଛନ୍ତି। ଆମେ ସମସ୍ତେ ରେକର୍ଡ ମାର୍ଜିନରେ ଜିତିବାକୁ ଯାଉଛେ ପ୍ରଭୁଙ୍କର ଆଶୀର୍ବାଦ।
ଜଣେ ଉଚ୍ଚ ଶିକ୍ଷିତ, ତା ସହିତ ଯଦି କହିବା ଆପଣ ଜଣେ ଯୁବକ, ଆପଣଠାରୁ ଲୋକଙ୍କର ଆଶା ଅଧିକ ଅଛି। ପ୍ରତ୍ୟେକ ଅଞ୍ଚଳକୁ ଗଲେ କିଛି ନା କିଛି ସେମାନଙ୍କ ସମସ୍ୟାକୁ ନେଇ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଏମାନଙ୍କ ପାଇଁ କ'ଣ ପ୍ରତିଶ୍ରୁତି ଦେଇଛି?
ଏଠାରେ ବି ମୁଁ ଯେମିତି କହୁଥିଲି, କିଛି ଅଣଦେଖା କରିଛନ୍ତି ସ୍ଥାନୀୟ ଯେଉଁମାନେ ଦାୟିତ୍ୱରେ ଥିବା ଲୋକ। ଏଥର ଆଉ ସେ ଦିନ ଗଲାଣି, ଆଉ କିଛି ଅଳ୍ପ ଦିନର କଥା, ତାପରେ ବିକାଶ ହିଁ ବିକାଶ ହେବା ପାଇଁ ଯାଉଛି। ଆଉ ଯେଉଁ ସମସ୍ୟା ଆଗ ରଖିଛି, ମୁଁ ସେଇଟା ନଜରରେ ରଖିଛି। ନିହାତି ଭାବରେ ହେବା ସାଙ୍ଗେ ସାଙ୍ଗେ ପ୍ରଥମେ ମୁଁ ତାକୁ ହିଁ ଯେମିତି ପରିପୂର୍ଣ୍ଣ କରିବି, ତାର ହିଁ ମୋର ଲକ୍ଷ୍ୟ ରହିବ।
ଖରା ଯେତିକି ଜୋର ହେଉଛି, ବିଜେଡିର ପ୍ରଚାର ମଧ୍ୟ ସେତିକି ଜୋର ହେଉଛି। ଏକ ପ୍ରକାର କହିବାକୁ ଗଲେ ଉଭୟ ଏମପି ଏବଂ ଏମଏଲଏ ପ୍ରାର୍ଥୀ ବିଜେଡିର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଗଜପତି ଜିଲ୍ଲା ଲାଲସାହିରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।